ପ୍ରଭୁ ହେ, କେବେ ଦବୁ ହେ? ଆପଣ କହିବେ ଏଥିରୁ କିଏ ଆରମ୍ଭ ହେଲା? ଆଜ୍ଞା, ଆମେ ବାରମ୍ବାର ବାରମ୍ବାର ସେଇ ଜିନିଷକୁ ମାଗୁ ଯେଉଁ ଜିନିଷ ଆମକୁ ବେଶୀ ଭଲ ଲାଗେ। ଏବେ ଯେମିତି ଇଂରାଜୀ ନୂଆ ବର୍ଷ, ଆহ କି ମଜା, କି ଆନନ୍ଦ! ମାନେ ବିଶ୍ୱାସ କରନ୍ତୁ, ପୁଣି ଥରେ ଆପଣଙ୍କୁ ସେଇଥିପାଇଁ ଇଂରାଜୀ ନବବର୍ଷର ଅଭିନନ୍ଦନ। କିନ୍ତୁ ଆଜି ପ୍ରକୃତରେ ଆମ ସଂସ୍କୃତି ହିସାବରେ, ପରମ୍ପରା ହିସାବରେ କ'ଣ ଆଜି ଆଜ୍ଞା? 1944 ଶକାବ୍ଦ, ସମ୍ବତ 2079, ସାଲ କ'ଣ ନା 2023 ଜାନୁଆରୀ 6 ତାରିଖ। ଜୟ ଜଗନ୍ନାଥ। ଦେବାଭିଷେକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ, ପୁଣି ଥରେ ଅଭିନନ୍ଦନ। ଏଇଥିପାଇଁ ଜଣେଇଲୁ, କାହିଁ ଜଣେଇଲୁ ନା ଉତ୍ସବ ପାଳନ ସରିନେଇରେ ଭାଇନା। କିଛି ଲୋକଙ୍କ ପାଇଁ ବାର ଅବାର ବାରଣ ଥିଲା। ବାର ଅବାର କ'ଣ ପାଇଁ ଆପଣ ବୁଝୁଛନ୍ତି ତ? ହଁ, ମାନେ ଆରେ କୁକୁଡ଼ା ବାରରେ ଯଦି ଉଖୁଡ଼ା ଖାଇବାକୁ ପଡ଼ିବ, ମଣିଷ ଗୋଟେ ଅତ୍ୟନ୍ତ କଦର୍ଯ୍ୟ କଥା ନୁହଁ। ଯେମିତି ବାର ପଡ଼ିଯାଇଛି, ଘାଣ୍ଟି ଦିଅ ସେଣ୍ଟର ଉପରେ। ଆମେ ସିଆଡ଼କୁ କିନ୍ତୁ ଯିବୁ ନାହିଁ। ଆମେ ପ୍ରଥମେ ଯିବୁ କେଉଁଠିକି? ଯେଉଁଠି ସବୁ ବାରଣ ଅବାରଣ ଅକାରଣ ମରଣ ହେଇଯାଉଛି ଆଜିକାଲି। ଆପଣଙ୍କ କେଉଁଠି ଏମିତିଆ ଜାଗା ଆଜ୍ଞା? କଂଗ୍ରେସ ଭବନ। ହଁ, ଟିକେ ସେଠି ହିଁ ବାଜେ ତତ୍ ଉପରାନ୍ତେ ଯୁଆଡ଼େ ଯିବା କଥା ଯିବା। କ'ଣ ହେଲା କଂଗ୍ରେସ ଭବନରେ? ନା କଂଗ୍ରେସ ଭବନରେ ନୂଆ ବର୍ଷ ପାଳନ ହେଲା। କେମିତି ପାଳନ ହେଲା? ଆପଣ କହିବେ ସେଇ କୁକୁଡ଼ା ନହେଲେ ବୋଦା ବଳି ପଡ଼ିଥିବେ, ଅଧିକଟା ଆଉ କ'ଣ ହେଇଥିବ କି ଆଉ ନା? ଏଠି ଘଣ୍ଟା ଚକଟା ଦୋସରା ପ୍ରକାର ଉତ୍ସବ ପାଳନ। ପ୍ରଥମ ଥର ପାଇଁ ଭିନ୍ନ ସ୍ୱାଦର ନୂଆ ବର୍ଷ ପାଳନ ହେଲା। ଜଗନ୍ନାଥ ମଙ୍ଗଳ କର। ମାନେ ବିଶ୍ୱାସ କରନ୍ତୁ, ଖଟା ମିଠାର ଯେଉଁ ଯୁଗଳବନ୍ଦୀ କିରେ। ହଁ, ଖଟା ମାନେ କ'ଣ? ଦହିବରା। ମିଠା ମାନେ କ'ଣ? ଆହା, ଏକଦମ ଚୋଖା ମାର୍କା ରସଗୋଲା। ମାନେ ବିଶ୍ୱାସ କରନ୍ତୁ, ତାକୁ ଶୁଣିଲେ ପାଟି ଝଳେଇଯିବ, ଲାଳେଇଯିବ। ଆହ। ବର୍ତ୍ତମାନ ପିସିସି ସଭାପତିଙ୍କୁ ମିଠା ଆଉ ଆମ୍ବିଳାର ମିଶ୍ରିତ ସ୍ୱାଦ ଚଖାଇବେ କିଏ? ସେଇ ଭାଇ ସୁର ଭାଇ। ସୁର ଭାଇଙ୍କି ଦେଖୁ ଦେଖୁ କିନା ପିସିସି ସଭାପତି ଅଭିନନ୍ଦନ ଜଣାଇଲେ ଛଡ଼ାଙ୍କିନା। ନାଗିଲା ନାଇଁ, ବହୁତ ଦିନ ହେଲାଣି ଦି ଜଣଙ୍କ ଦେଖା ହେଇନଥିଲା ରେ ରାଣ। ସୁର ଭାଇ ଚିଡି ଯାଇଛନ୍ତି। ଆରେ ପିସିସି ସଭାପତିଙ୍କୁ ଫୁଲ ତୋଡ଼ାଟା ଠିକ୍ ଢଙ୍ଗରେ ଦିଆ ହେଇପାରିଲା କି? ମାନେ କ'ଣ ମ, ମାନେ କ୍ୟାମେରା ଆଗରେ ଆକ୍ସନ୍ ଠିକ୍ ହେଲା କି? ସୁର ଭାଇଙ୍କର କହିବା କଥା, କ୍ୟାମେରା ଆଗକୁ ଅନେଇକି ଫୁଲ ତୋଡ଼ାଟା ଦିଅ।
ବୁଲେଇକି ଦିଅ, ରେଡି।
ଆଉ ତମେ ଶିଖିବନି କିଛି ଆଉ। ଆଜ୍ଞା ବିଶ୍ୱାସ କରନ୍ତୁ, ସବୁଆଡ଼ୁ ଆମେ ଦେଖିକି ଜାଣିଲୁ ସୁର ଭାଇ ହେଉଛନ୍ତି କଂଗ୍ରେସର ହନୁମାନ। ପିସିସି ସଭାପତି ଯିଏ ହୁଅନ୍ତୁ ନା କାହିଁକି, ହଁ, ସୁର ଭାଇ ତାଙ୍କୁ ସମ୍ମାନ ଦେବେ। ଆଉ କ'ଣ, ପିସିସି ସଭାପତି ଠିକ୍ ଜାଣିଛନ୍ତି ସୁର ଭାଇ ହେଲେ ହନୁମାନ। ତେଣୁ ସେ ସୁର ଭାଇଙ୍କୁ ଅତି ଉତ୍ସୁକତାର ସହିତ ତାଙ୍କୁ ମିଳିଲେ, କରମର୍ଦ୍ଦନ କଲେ। ମର୍ଦ୍ଦନ ମର୍ଦ୍ଦନମ ଗୁଣବର୍ଦ୍ଧନମ। ସେଇ ପିସିସି ସଭାପତି ସୁର ଭାଇଙ୍କୁ ନୋଟିସ୍ ଦେଇଥିଲେ ବୋଉ, କାରଣ ସୁର ଭାଇ କୁଆଡ଼େ କଂଗ୍ରେସର ଗୋଇ ଖୋଳିକି ତାଡ଼ି ପକେଇଥିଲେ। ଅବଶ୍ୟ ଆଜ୍ଞା ପିସିସି ସଭାପତି ବି ଏକଥା ବୁଝିଛନ୍ତି ଭଲ ଭାବରେ, ଏ ସୁର ଭାଇ ଠିକ୍, ତାକୁ ରୋକିଲେ কোনো ଲାଭ ବି ନାହିଁ। ତେଣୁ ସେ କେତେବେଳେ ଯାଉଛନ୍ତି, କେତେବେଳେ ଆଉଛନ୍ତି, ଏମିତି ଚାଲିଛନ୍ତି। ଆହା ହା, କି ଦୃଶ୍ୟ! ମାନେ ନାଗିଲା ଯେମିତି ରାମଚନ୍ଦ୍ର ଆଉ ହନୁମାନ ପରସ୍ପରକୁ ଖୁଆଖୁଇ ହେଉଛନ୍ତି କିରେ। କି ମନୋରମ ଦୃଶ୍ୟ, କି ଆନନ୍ଦମୟ ଦୃଶ୍ୟ, ଉଲ୍ଲାସମୟ ଦୃଶ୍ୟ! ଓହୋ, ଏ ଖୁଆଖୁଇ ଭିତରେ ମଞ୍ଜ କଥାଟାକୁ ଆମେ ଭୁଲିଗଲେ। ମଞ୍ଜ କଥା କ'ଣ? କଂଗ୍ରେସ ଭବନରେ ଦହିବରା କିଆଁ?
ଦହିବରା ନହେଲେ ହବ ନାହିଁ ଭାଇ। ମିଠାଟା ଭୁବନେଶ୍ୱର ହେଲେ ଦହିବରାଟା ପରା କଟକ। ନୂଆ ରାଜଧାନୀ ପୁରୁଣା ରାଜଧାନୀ ଯେତେବେଳେ ଏକାଠି ହିଁ ହେଇଯିବେ, ସେତେବେଳେ ଖେଳଟା ଜମିବ ନା ଆଉ। ହଁ, ଆପଣ ଶୁଣିଲେ ତାଟକା ହେବେ କଂଗ୍ରେସର ଦହିବରା ଫଣ୍ଡା ଆଜ୍ଞା। ମାନେ ବୁଝି ହେଉନାହିଁ। ଆରେ ଦହି କ'ଣ ପାଇଁ କୁହାଯାଏ? ମଲା ଦହି ହେଉଛି ଶୁଭ। ହଁ, ମାନେ ଯିଏ ଏଠୁ ଦହି ଖାଇକି ଯିବ, ସିଏ ଗଲେ ବି ଫେରିବ ନିଶ୍ଚୟ। ମାନେ କିଛି କଂଗ୍ରେସିଆଙ୍କୁ ଏବେ କୁଆଡ଼େ ଗୋଟାଏ ରୋଗ ହେଇଛି, ସେଇଟା କ'ଣ ନା ଫେଡ଼ାଣ ରୋଗ, ଡିଆଁ ରୋଗ। ଆପଣ କହିବେ ହଇଓ କ'ଣ ଡିଆଁ ରୋଗ ଫେଡ଼ାଣ ରୋଗ ହେଲା ନାହିଁ ଆଜ୍ଞା। କଂଗ୍ରେସରୁ ଫେଡ଼ାଣ, ବିଜେଡ଼ିରେ ମିଶ୍ରଣ, କଂଗ୍ରେସରୁ ଡିଆଁ, ବିଜେପିରେ ମିଶା। 22 ଗଲା, 23 ଆଇଲା, ଆଗକୁ 24 ଆସିବ। ଏଇ 23 24 ଭିତରେ କୁଆଡ଼େ ଫେଡ଼ାଣ ଆଉ ଡିଆଣ ଭୂତାଣୁ ପ୍ରବଳ ବେଗରେ ସଂକ୍ରମଣ ହେବେ। ସେଇ ସଂକ୍ରମଣ ରୋକିବାକୁ ଦହିବରା ହେଉଛି କୁଆଡ଼େ ଏକଦମ ଚୋଖା ମାର୍କା ଭ୍ୟାକ୍ସିନ୍, ମାନେ ଟୀକା। ଇଏ ଦହିବରା ଖାଇଥବ, ଗୋଲାପାରା ଭଳିଆ ବୁଲିକି କଂଗ୍ରେସ ଭବନ ଫେରିବ ନା ଆଉ। ହଁ, ମନ ଆଉ ବିଜେଡ଼ି ବିଜେପି ମୁହାଁ ହେବ କି? କି ବିରଳ ଫଣ୍ଡା କିବ, ନଣ୍ଡା ହେଇଯିବ ମଣିଷ। ନା ନା, ଇଏ ଫଣ୍ଡା ଖାଲି କ'ଣ ସୁର ହେଇ କରିଛନ୍ତି ନା କ'ଣ? ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଭାଇ, ସିଏ ବି ଦହିବରା ଫଣ୍ଡା ଆପଣେଇଛନ୍ତି। ସେ କ'ଣ କହୁଛନ୍ତି? ଆମେ ଯାହା ଦେଖାଉଛୁ ସିଏ କୁଆଡ଼େ ସତ ନୁହଁ, ମାନେ କଂଗ୍ରେସରେ ବିଶୃଙ୍ଖଳା ନାହିଁ।
ବିଲକୁଲ କଂଗ୍ରେସର ଘର ସବୁବେଳେ ସଜଡ଼ା ହେଇକି ଅଛି। ମିଡ଼ିଆ ତାକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ତାକୁ ଦେଖୁଛି। କଂଗ୍ରେସ ଦଳ କେବେ ଭାଗ ଭାଗ ନୁହେଁ।
କଂଗ୍ରେସ ଶୃଙ୍ଖଳିତ ଅଛି, ଠିକ୍ ଅଛି। କଂଗ୍ରେସ ଭବନକୁ ଯିଏ ଆଇଲେ ଭାଇ ଦହିବରା ଟିକେ ଖାଇଦେଇକି ଯିବ ଭାଇ, କିଛି କଥା ନାହିଁ। ଆମ ସାମ୍ବାଦିକଙ୍କୁ ବି ସେ କହୁଛନ୍ତି ଦହିବରା ଟିକେ ଖାଇଦେଇକି ଯିବ ଆଉ କ'ଣ।
ଖାଇଦେବେ ଦହିବରା, ଖାଇଦେବେ ଦହିବରା, ଖାଇଦେବେ ଦହିବରା।
ଏ ଫେଡ଼ାଣ ରୋଗଟା ଜୟଦେବ ଭାଇଙ୍କୁ ଏତେ ବାଧିଛି, ତାଙ୍କର ହିସାବ କିତାବ ସବୁ ଭୁଲ ହେଇଯାଉଛି ଆଜ୍ଞା। ବିଶ୍ୱାସ କରନ୍ତୁ, ସେ ନୂଆ ବର୍ଷରେ ଗୋଟେ ଅଭିନନ୍ଦନ ବାଇଟ୍ଟା ଗୋଟାଏ ଟେକ୍ରେ ଦେଇପାରୁନାହାନ୍ତି, ଦେଖୁନାହାନ୍ତି ହଲି ଯାଉଛନ୍ତି, ଅଙ୍କ ଭୁଲ ହେଇଯାଉଛି।
2003 ନୂଆବର୍ଷର ଆଜି ହେଉଛି ପ୍ରଥମ ଦିନ। 2003 ନୂଆବର୍ଷର ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର କରୁଛି। ସମସ୍ତଙ୍କ ପାଖରେ ଆଶା ପ୍ରକଟ କରୁଛି ଯେ ଜଗତରନାଥ ଜଗନ୍ନାଥ 2003 ନୂଆବର୍ଷଟିକୁ, 2003 ନୂଆବର୍ଷଟିକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଶୁଭଙ୍କର ବର୍ଷ କରନ୍ତୁ। ଦୁଇ ସରି 2023 ଆଉଥରେ କାଟିଦିଅ।
ହଁ, ଯେ ଯାହା ହେଉଛି ହଉ, କିଛି କଥା ନାହିଁ। କଂଗ୍ରେସକୁ ଏ ଫେଡ଼ାଣ ଆଉ ଡିଆଣ ରୋଗ ନ ହଉ, ଏତିକି ଜଗନ୍ନାଥଙ୍କ ପାଖରେ କାମନା। ମଲା ସେପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ କଲାବେଳେ ତମେ ଯଦି ଏପଟୁ ଯଦି କଂଗ୍ରେସ ଫେଡ଼ କରିବ, ଆଉ ଅଡ଼ୁଆ ଭିତରେ ମୁସ୍କିଲ ନୁହଁ? ଏରା କ'ଣ କଥା ହେବ କିଛି? ଛି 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 ଛି। ତେଣୁ ହେ ଜଗନ୍ନାଥ, ହେ ମହାପ୍ରଭୁ, କଂଗ୍ରେସକୁ ସାହା ହୁଅ।